କେତେ ପାଠ ପଢୁଛୁ ରେ? ଏ 20 ପାଠ ପଢୁଛୁ? କେତେଟା କେତେ ସେଇଟା? ସେ 20 ପାଠ ପଢୁଛି।
LKG ପଢୁଛୁ କହୁନ।
ଜୟ ଜଗନ୍ନାଥ ଆଣ୍ଡ ହ୍ୟାପି ଖ୍ରୀଷ୍ଟମାସ। ଆଜି ହେଲା ଡିସେମ୍ବର 25, ଖ୍ରୀଷ୍ଟମାସ ଡେ, ଯେଉଁଟାକି ମାନେ ଖ୍ରୀଷ୍ଟିଆନ ଲୋକମାନେ ପାଳନ କରନ୍ତି ଆଜିର ଏଇ ଦିନଟାକୁ। ତାଙ୍କ ପାଇଁ ଏଇଟା ହେଲା ଗୋଟେ ନୂଆ ବର୍ଷ। ସେମାନେ ଆଜି ପାଳନ କରୁଛନ୍ତି ଖ୍ରୀଷ୍ଟମାସ, ତାଙ୍କମାନଙ୍କ ପାଳନ ଦିବସ, ଯେଉଁଟା ଆମ ତ ଓଡ଼ିଶାରେ ବି, ଆମର ତ ଓଡ଼ିଆ କ୍ୟାଲେଣ୍ଡର, ଇଂଲିଶ କ'ଣ, ଆମର ଇଂଲିଶ କ୍ୟାଲେଣ୍ଡର ଅନୁସାରେ ଆମର ଡିସେମ୍ବର ଜାନୁଆରୀ 1 ହେଲା ନୂଆ ବର୍ଷ, ଆଉ ଓଡ଼ିଆର ନୂଆ ବର୍ଷ ହେଲା ଆମର ପଣା ସଂକ୍ରାନ୍ତି। ଠିକ୍ ସେମିତି ଏଇଟା ବି ଗୋଟେ ପର୍ବ ଖ୍ରୀଷ୍ଟମାସ, ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଗୋଟେ ପର୍ବ। ଆଜି ପର୍ବ ଆମର ତ ସେମିତି କିଛି ପ୍ରପୋଜାଲ୍ ନାହିଁ। ତ ଆସନ୍ତୁ ଦେଖିବା ଆମ ଗାଁରେ ଲୋକମାନେ କେମିତି ଚଳୁଛନ୍ତି, ମାନେ ଲୋକମାନଙ୍କର କେମିତି ମାନେ ଡେଲି ଲାଇଫ୍ ଷ୍ଟାଇଲ୍ କୁହାଯାଏ, କେମିତି ଚାଲିଛି, ଚାଲନ୍ତୁ ଦେଖିବା। ଆଉ ଆମ ଗାଁରେ ବି ଗୋଟେ ଅଜାଙ୍କ ଦେହାନ୍ତ ହେଇଛି, ତାଙ୍କର ଚାଲିଛି ଯେଉଁ କୌଣସି ପଣା ଚାଲିଛି, ଚାଲନ୍ତୁ ଦେଖିବା ସେଇଟା। ଆଇଟମଟା କ'ଣ
ଆଜି ଆଜ୍ଞା ମାଲପୁଆ ହବ, ଚୁଡ଼ା ଘଷା ହବ, ଚାଉମିନ ହବ, ତରକାରୀ ହବ। ବିରି ସିଆଡ଼େ ନେଇକିରି ବାଟିଦେଲୁ।
ଆଉ କ'ଣ ହବ?
ଆଉ ବାଇଗଣ ଭାଜି ହବ, କଦଳୀ ଭାଜି ହବ, ଦହିବରା ହବ, ଆଉ ଏଲଜିର ଗୋଟେ ସେମିଆ ଖିରି ଗୋଟେ ହବ।
ଏଲଜି ବ୍ରାଣ୍ଡ ମାନେ ସିଆଡ଼ୁ ଆଇଛି ନା ଅଫରଟା ସିଆଡ଼ୁ ଆଇଛି ନା ଇଆଡ଼ୁ?
ନା, ଅଫରଟା ଏଇଠି।
ଏଇଠି ଆଜ୍ଞା ଏଲଜି ବ୍ରାଣ୍ଡ ଗୋଟେ ହବ।
ଏଲଜି ବ୍ରାଣ୍ଡର ଗୋଟେ ସେମିଆ ଖିରି ଗୋଟେ ହବ।
ଆଉ କ'ଣ ବ୍ରାଣ୍ଡ ମିଶିଛି? ଦ୍ରାକ୍ଷା।
ଆଉ କାଜୁ ପାଇସ୍ ଗୋଟେ ହବ।
କାଜୁ ପାଇସ୍, ଏଇଟା ଗୋଟେ ନୂଆ ଆଇଟମ୍।
ନୂଆ ଆଇଟମ୍।
କୋଉଟା? ଏଲଜି ବ୍ରାଣ୍ଡର ନୂଆ ଆଇଟମ୍। ମଇଦା ଟିକେ, ସଢ଼ା କଦଳୀ ଆଉ ପାନ ମଧୁରୀ, ଏତିକି ନା ନାଇଁ? ସୋଡ଼ା ଖାର ଟିକେ, ଆଉ ସୋଡ଼ା ଖାର ନାହିଁ, ଆଉ ଠୋଲକା ହେଇଯିବ। ଏତିକିରେ ହେଇଯାଉଛି ନାଇଁ? ହେଲେ କୋଦଳ ଲାଗି ଟିକେ ଫୁଲୁଛି କି? ସଢ଼ା କଦଳା ଲାଗି ନାଇଁ, କଦଳା ଲାଗି ଟିକେ ଫୁଲୁଛି ନା? ଚାଲିଛି ଏବେ ଆଜ୍ଞାଙ୍କର ପ୍ରିପାରେସନ୍, ଦହିବରା ପାଇଁ ଚାଲିଛି ଏବେ। ନାଇଁ, ପକ୍କାର ଗୋଟେ ଅଲଗା ଷ୍ଟାଇଲ୍ ବି ଅଛି।
ହଁ।
ନାଇଁ, କେତେ ଭେରାଇଟି ଷ୍ଟାଇଲ୍ ବି ଜଣା ନାଇଁ। ରୋଷେଇ ଆଉ ପ୍ରତ୍ୟେକ ପ୍ରକାର ଷ୍ଟାଇଲ୍ ନଥିଲେ ହେବନି। ସବୁ ଜିନିଷରେ ଟେକ୍ନିକ୍ ଥିବାର ଅଛି ରୋଷେଇରେ। ଓହୋ, ଆମ ଆଜ୍ଞାଙ୍କର ଆଜି ଏଲଜି ରୋଷେଇ। ସ୍ପେଶାଲି ଏଲଜି କମ୍ପାନୀର ଆଜି ତାଙ୍କୁ ଡକା ହେଇଛି ରୋଷେଇ କରିବା ପାଇଁ। ଏଇଟା ହେଲା ଏଲଜି ବ୍ରାଣ୍ଡ। ଆଁ, ପଢ଼ୁଛୁ ନା ନାଇଁ? କ'ଣ ପଢ଼ୁଛୁ? କ'ଣ ପଢ଼ୁଛୁ ରେ? ହେଇ, କ'ଣ ପଢ଼ୁଛୁ ରେ? ଆଁ, ନା କ'ଣ? କ'ଣ? ଅଂଶୁମାନ ମହାପାତ୍ର। କୋଉ ଗାଁ ତମର? କ'ଣଟା? ରଞ୍ଜାଳି। ଏଇଟା ଆଇଲା ଗୋଟେ। କେତେ ପାଠ ପଢୁଛୁ ରେ? ଏ 20 ପାଠ ପଢୁଛୁ? କେତେଟା କେତେ ସେଇଟା? ସେ 20 ପାଠ ପଢୁଛି। 20 ପାଠ ପଢୁଛୁ ରେ?
LKG କିରେ? ଆପଣ 20।
20। ହଁ, ଏଇଟା
ଆରେ ଆରେ।
ସେ 20 ପାଠ ପଢୁଛି। ଏଟା କୋଉ ଗାଁ ସ୍କୁଲ ପଢୁଛୁ ରେ 20 ପାଠ? ଆଁ, ତାନଭି ପବ୍ଲିକ ସ୍କୁଲରେ 20 ପାଠ ପଢ଼ା ହେଉଛି। ଆଉ 22 ପାଠ କେବେ ପଢ଼ୁ? 22 ପାଠ ପଢ଼ା ହେଉଛି, 23 ବି ହେଲେ କୋଉ ଯାଏଁ, 100 ଯାଏଁ ପାଠ ପଢ଼ା ହେଉଛି।
ଆମ ଗଞ୍ଜେଇ, ଆମେ ଗଞ୍ଜେଇ ଖାଇଲେ ତାଙ୍କେ ଦେଖିବେ। ତାଙ୍କେ ଆଉ ସେତେବେଳୁ ଖାଆନ୍ତିନି ଗଞ୍ଜେଇ।
ସେତେବେଳେ ଖାଆନ୍ତିନି।
ଛାଡ଼ିବେ ନାହିଁ।
ହଁ।
ଏଇଠି ଗଞ୍ଜେଇ ଖାଇଲେ କ'ଣଟା କ'ଣ ଏଇଠି ଫଟୋ? ମୋର ଗଞ୍ଜେଇ ଖାଇବା ଫଟୋ ଉଠୁଛି, ବେଦ ପଢ଼ିବା ଫଟୋ ଚାଲିଛି।
ବ୍ରାହ୍ମଣ ଲୋକର ଗଞ୍ଜେଇ ନା ଯେତେବେଳେ ବି, ନାଇଁ କି ଦାଦା?
ଗଞ୍ଜେଇ ବ୍ରାହ୍ମଣ।
ଆଉ
ଗଞ୍ଜେଇ।
ଅଫିମ ଆଉ
ନଶାଡ଼ି ବ୍ରାହ୍ମଣ ଶୁଦ୍ଧି ନାହିଁ।
ନଶାଡ଼ି।
କୌଣସି ନଶା ଖାଇକି କୌଣସି ବ୍ରାହ୍ମଣ ଯେତେ ଅବଚେତନ ରହିବ ନା ଚେତନ ରହିବ। ନଶା ଖାଇଲେ ଚେତନ ରହିବନି, ଅବଚେତନ।
ଚେତନ ନଶା ଖାଇଲେ ମାନେ ନଶା ଖାଇଲେ ଶୁଦ୍ଧି ନାହିଁ ବ୍ରାହ୍ମଣ।
ସୁଧିକି ତାର ଆଉ ଚେତନ ରହିଲାନି ପରା, ସେ କ'ଣ ଖାଇବ?
ଚେତନ ରହିଲାନି, ସେ କ'ଣ ଗାଇବ, କ'ଣ କହିବ, ସେ କିଛି
ଜ୍ଞାନ ରହିଲାନି।
ସରକାର ତାକୁ କୋଟା ଦଉଛି।
କୋଟା ନିଶା ଖାଇବା ପାଇଁ।
ଯିଏ ନଶା ଖାଇବା ବାଲା ଆମର ଯବାନ ଅଛନ୍ତି।
ଏବେ ଯୋଉ ରଖିଛି ତଳେ ଅଛନ୍ତି ଯବାନ, ଯୋଉ ମିଲିଟାରୀ, ସେମାନଙ୍କୁ ସେ ନଶା କିଣିକିରି ହାତରୁ
ହଁ ହଁ
ତାଙ୍କୁ ପରୀକ୍ଷା କରି ଦିଆହଉଛି ନା ନଶା।
ସେମାନେ ଦେବେ ନାଇଁ, ଯେଉଁମାନେ ଇଏ କୋଇଲା ଖଣିରେ ଯେଉଁମାନେ ସେମାନେ ନା?
କେବଳ ସେନାବାହିନୀ ଛାଡ଼ିଦେଲେ ଅନ୍ୟ କାହାକୁ ନିଶା ସପ୍ଲାଇ ନାହିଁ।
ନାହିଁ, ସେନାବାହିନୀ ଖାଇପାରିବେ ନାହିଁ, ପୋଲିସ ମାନେ ନାହିଁ କି ଆଉ ସେନା ସେମାନଙ୍କୁ କ'ଣ ପାଇଁ?
ତାଙ୍କର ନଶା ନାହିଁ, ତାଙ୍କ ଖାଇପାରିବେ, ତାଙ୍କ ନଶା ନାହିଁ।
ନାଇଁ, ଆର୍ମି ବାଲାଙ୍କୁ କ'ଣ ପାଇଁ?
ଅନ୍ୟ ତାଙ୍କର ବ୍ଲଡ ଗରମ ରହିବ।
ଗରମ ରହିବ ବ୍ଲଡ଼, ସେଥିପାଇଁ କି ତା କାରଣ ଗୋଟେ।
ଝଗଡ଼ା କରିବେ ତ, ଝଗଡ଼ା କରିବେ। ଅଜ୍ଞାନ ଜ୍ଞାନକୁ କର୍ମ ବହୁତ ଅଟେ ନା, କର୍ମ ଗୁଡ଼ା ଭୁଲ ହେଇଗଲା ବାହାରେ, ତାହେଲେ ସିଏ ପଞ୍ଚାମୃତ ଦ୍ୱାରା ଶୁଦ୍ଧି ହେବ ଏବଂ ଆଚମନ କଲେ ଶୁଦ୍ଧି ହେବ ଗାଧେଇକି। ଯଦି ବାସନା ବାଜିଗଲା, ଜଣେ ପିଇଛି, ତାକୁ ଯଦି ବାସନା ବାଜିଗଲା ମଧ୍ୟ, ତାହେଲେ ଏଇଭଳି ଶୁଦ୍ଧି ହେବ ବୋଲି ପଣ୍ଡିତ ସର୍ବସ୍ୱ ଲେଖିଛି। ଆଉ ପିଇଦେଲା ବାଲ୍ଟିରେ ଗୋବର ପାଣି ପିଆ ହେଇଛି ଆମ ଜୀବନରେ।
ସେସବୁ ଏବେ କିଏ ମାନୁଛି? ଏବେ କିଏ
କିଏ ନ ମାନିବ, ନ ମାନିବ, ସେ ନ ମାନିବ, ସେଥିରେ ଆମର କ'ଣ ଅଛି? କିଏ ମାନିବନି? କହିଲା, ଆମେ କ'ଣ ଗାଁଟାକୁ ସଜାଡ଼ି ଦେବା ନା ଆମେ ଦୁନିଆଟାକୁ ସଜାଡ଼ି ଦେବା?
ଦୁନିଆ କି ସଜାଡ଼ି, ଆମେ ନିଜେ ସଜାଡ଼ିବା କଥା।
ଆମେ ନିଜକୁ ସଜାଡ଼ି ପାରୁନାହାନ୍ତି।
ଏବେ ସେସବୁ ଉଚ୍ଚ ଅଧିକାରୀ କିଏ ମାନୁଛି ଆଉ?
ମାନୁନି କିଏ?
ମାନୁନି କି ନା? ତୁ ଏଇଟା ଯାଇକି ରଙ୍ଗମାଟି ଗୁଳାଟେ ତୋ ଜେବାନ ଥୋଇଦେଲୁ, ତା ସାତ ପୁରୁଷ ମୁଣ୍ଡିଆ ମାରୁଛନ୍ତି, କିଏ ମାନୁନି କଣରେ?
ସାମାନ୍ୟ।
ବାୟା ତୁ କହୁଛୁ।
ଏତିକି।
କ'ଣ ଆଉ କ'ଣ ସେଇଟା କ'ଣ ଛୋଟିଆ କଥା? ତୁ ଆମେ ଯାଇକି ଆମ ତା ହାତେ ପଠେଇଦେଲା ରଙ୍ଗମାଟି ଗୁଳାଟେ, ତା ହାତେ ଥୋଇଦେବ କ'ଣ ନା ଈଶାଣ ଧରି ବସେଇଦେଲା, ପୁରୋହିତ ଆସି ଧାଇ ସୁବର୍ଣ୍ଣ ନାମ ଗାଇଦେଲା, ଈଶାଣ ଥୋଇଦେଲା, ତା ସାତ ପୁରୁଷ ପର୍ଯ୍ୟନ୍ତ ମୁଣ୍ଡିଆ ମାରୁଛନ୍ତି, ବନ୍ଧୁବାନ୍ଧବ ଆସିଲେ ମୁଣ୍ଡିଆ ମାରୁଛନ୍ତି, କ'ଣ ଛୋଟିଆ କଥା? କେଡ଼େ ବଡ଼ କଥା ତୁ ବିଚାର କରୁନୁ? କେଡ଼େ ବଡ଼ କଥା ଆମକୁ ଦେଇଛନ୍ତି। ଗୋଟେ ରଙ୍ଗମାଟି ଗୋଳାଟେ ସାଧାରଣ ଆମେ ଥୋଇ ଦେଉଛନ୍ତି ତା ଘରେ।
ଆଉ କ'ଣ ତାର କ'ଣ ଥୁଆ?
କ'ଣ ତା ଗୁଆଟେ ରଙ୍ଗମାଟି ଗୋଳାଟେ ଥୋଇ ଦେଉଛନ୍ତି, ତା ଈଶାଣ ବୋଲି ତା ସାତ ପୁରୁଷ ମୁଣ୍ଡିଆ ମାରୁଛି। ସେ କ'ଣ ବୋଲି ମୁଣ୍ଡିଆ ମାରୁଛି? ସେଇ ମୋଟା ଇଟା ଗୋଳାଟାକୁ ମୁଣ୍ଡିଆ ମାରୁନି, ଆମକୁ ମୁଣ୍ଡିଆ ମାରୁଛି। କିଏ ଥୋଇଛି? ଆମ ପୁରୋହିତ ଥୋଇଛନ୍ତି, ଆମ ଗୋସାଇଁ ଆଣି ଥୋଇଛନ୍ତି, କହି ସେ ମୁଣ୍ଡିଆ ମାରୁଛି।
ଅଛି ଘୋଡ଼ା ଅଛି, କିଏ ଦେଖୁଛି? ମୁଣ୍ଡିଆ ମାର ତ।
ଯାହା ଥୋଇଛ ତମେ ଥୋଇଛ, ତମେ ଜାଣିଛ।
ଛୋଟିଆ ଅଛନ୍ତି।
ଏ ଗୁରୁ ମନ୍ତ୍ରଟା ଦଉଛ, ତମେ କ'ଣ ଦଉଛ?
ଗୁରୁ ଲଭତି ନିଶ୍ଚିତ ବୋଲି କୁହା ଲେଖା ହେଇଛି, ବୁଝିଲେ ନା? ଏଠି ଲେଖିଲା ଗୁରୁ ଶିଷ୍ୟର କେତେ ପାପ ନଉଛି।
ବାଇଗଣ ଚପ୍ ଚାଲିଛି।
ଭିଡ଼ିଓ ବାଲା ପଳେଇଗଲା।
ଆଜ୍ଞା ଗୋସେଇଁ, ଆଉ ସବୁ ଭଲ?
ମୁଣ୍ଡ ଆଉ ଟିକେ ଠିକ କରନା ତୁ।
କାଇଁ ଆଜ୍ଞା, ମୁଣ୍ଡ ପୁରା ଖରାପ ହେଇଯାଇଛି ଆଜି। କାହିଁ ଖରାପ ହେଇଯାଇଛି? କାରଣ ହଁ।
ବୁଝୁଛୁ ନା ତୁ ଏଇଠି?
ତେଲ ପଡ଼ିଗଲା ଆଉ ଫୁଲ ତେଲ ପୁରା ଫୁଲ ପଡ଼ିଲେ ବାହାରିବ ବେଶୀ ଆଉ।
ବାହାରିବ।
ତେଲ ଯେତିକି ଅଧିକା ଥିବ ନା, ଜିନିଷ ବି ସେତିକି ଅଧିକ ବାହାରିବ।
ଟିକେ ତେଲ ବୋଲେ ଏବେ କ'ଣ ସେ କଦଳୀଟା ବୋଲେ 7 କିଲୋ ତେଲ ଥିବ।
7 କିଲୋ, 7 କିଲୋ ତେଲ ପାଇବେ କି?
ହଁ, ତାଙ୍କ ଅନୁସାରେ କାମ କରିବେ, ତାଙ୍କର ୟୁଟ୍ୟୁବରେ ଛାଡ଼ିବେ।
ଭାଇନାର କାମଟି ଅଲଗା ନା। ସେখানে ଖିରି, ସେখানে ଖିରି ଟିକେ ହେଇଯାଇଛି ଆଜ୍ଞା। ଏ ତେଲଟା କିନି ପଡ଼ିଲା? ଖିରି ହେଇଗଲାଣି, ସେମିଆ ଖିରି।
ଥଣ୍ଡା ଟିକେ ହେଇଯାଉ।
ଏଟା ଦହି ଆଉ ନାଇଁ, ଦହିବରା।
ପାଣି ପକା ହବ ଆଉ କଣ?
ତରକାରୀ ହେଇଗଲାଣି, ଘାଣ୍ଟ ତରକାରୀ। ଦେଖିଲ ଝିଅ, କଦଳୀ ଭାଜି ପଡ଼ିଛି। ଏ ତ ବଡ଼ ବିଜାର ଝିଅ ସୃଷ୍ଟି। ଦେଖନ୍ତୁ କିନି ବିଜାର ହେଉଛି ଝିଅ ଲୋ।
ଏ ଝିଅ, ତୁ କଡ଼େଇ ପାଖରେ।
ଇଆଡ଼ା ଝିଅ, ଇଆଡ଼ା ହାରି, ଇଆଡ଼ା ହାରି।
ହଁ, ହ୍ୟାଲୋ, ତୁ ତ ଏଡ଼ିକି ହେଇଛୁ, ତୁ ତ ଆଉ କାଖେ ବୋଲେ କ'ଣ ହବ? ଦେଖ, ତୁ ତ 2 ଫୁଟିଆ ହେଇଛୁ, ସିଏ ତ ପୁଟୁଟେ ହେଇଛି, ତୁ ଟେକି ଦଉ। ୟାର ଇଏ ତ ମହା ଖରାପ। ଇଏ 2 ଫୁଟିଆ ପିଲା ସିନା ନାଇଁ ଲୋ ଝିଅ, ଇଏ ଆମ ଝିଅ 2 ଫୁଟିଆ ପିଲା ସିନା ମହା ଖରାପ। ଦେଖନ୍ତୁ, ତା ସେ ଚାଲି ଚାଲି ପଳେଇଲେ କେମିତି ହେଉଛି। ଆରେ ଦେଖ କିନ୍ତୁ ତା ସହିତ ଆସେ ଏ ଚାଲୁଛି, ଦେଖ କେମିତି ସେ। ସିଏ ତ 2 ଫୁଟିଆ, ତାକୁ ସେ ବୋହି ବୋହିକି ନେଉଛି। ସେ ଝିଅ ହେଲେ ଆମର ଦେଖନ୍ତୁ କେମିତି, ସେ ପିଲା ହେଲେ ଆମର କେମିତି ସେ ପିଲା ଦେଖ। ଝିଅ, ଆଉ ଥରେ କି ଟେକି ଟେକି ନେଉଛି ସେ ଦେଖ। ହେଲା ଚାଉମିନ, ଦହିବରା, ଆଳୁଚପ ଛଣା ଚାଲିଛି, ସେଠି ଖିରି। ଆରେ ଚାଲ ଦିଏ ଦେ ମାଡ଼ ତାକୁ, ବାଡ଼ାନା ଝିଅ, ତାକୁ ବାଡ଼ାନା, କାନ୍ଦିବ। ସାର୍ ଏଠି ଟିକେଟେ ହେଇଛି, ପୁରା ହାଣ୍ଡିଟା ଢାଙ୍ଗି ପୁରା ହଲେଇ ଦେଉଛି ହଣ୍ଡାଟାକୁ।
ଆଜ୍ଞା, ଆମର ତ ହେଉଛି ଦିଘାପଡ଼ା ଜଗନ୍ନାଥପୁର ଶାସନ LG କମ୍ପାନୀର ଯେତେକ ସବୁ ଯାକ ରୋଷେଇଆ।
LG company.
LG company.
ସବୁ LG brand.
ହଁ, LG ବ୍ରାଣ୍ଡର ଆମର ସବୁ ଯାକ ରୋଷେଇ ହେଉଛି।
ଚପଲଟା ପିନ୍ଧିଲୁ?
ବୁଝୁଛ ନା? ଆଉ ରାମଦେବର ମସଲା ଯାହା କିଛି ଆମର ଏଠିକା।
ରାମଦେବ ହେଲେ ଭଲ ମସଲା ତାହେଲେ।
ଭଲ ମସଲା ରାମଦେବର।
ମସଲା।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା କିଛି ଆଜ୍ଞା ଆସୁଛି ଆମର।
ଦେହ ପାଇଁ କୌଣସି କ୍ଷତିକାରକ ନାହିଁ।
ଦେହ ପାଇଁ କିଛି କ୍ଷତିକାରକ ନାହିଁ। କେମିକାଲ ଅଂଶ ଆମର ରୋଷେଇରେ ନାହିଁ।
ତାହେଲେ ବହୁତ ବଢ଼ିଆ ନାଇଁ କି?
ଆଉ ଆମର ଗୁରୁ ବସିଛନ୍ତି ଅନ୍ଧାରୁ ତାଙ୍କୁ।
ଗୁରୁ ବଇଛନ୍ତି।
ହଁ, ଗୁରୁଙ୍କୁ ଟିକେ ଦେଖେଇ ଦିଅ।
ଗୁରୁ ସେଠି ବଇଛନ୍ତି। ଆଙ୍କେଲେ ଗୁରୁ, ଆଙ୍କେଲେ ଶିଷ୍ୟ। କିପରି ଭାବେ ଲୋକମାନେ, ଅନ୍ଧାର ତ ଦେଖାଯାଉନି, ଲାଇଟିଂ ପାଉନି। ତ ଫ୍ରେଣ୍ଡ, ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଗୋଟେ କାମ।